ସିଗାରେଟ ଟାଣୁଛ? ସିଗାରେଟ ଟାଣିକି ନିଜକୁ ହିରୋ ଭାବୁଛ? କରିଛନ୍ତି ଗାଇସ୍, ଆପଣମାନେ ଦେଖିପାରୁଥିବେ ବୀରେନ ଭାଇଟା କେତେ ବଡ଼ ବାଜ୍ୟ ଲୋକ। ଭାଇ ହେଇକି ଭଉଣୀକି ମାରି ମାରି ଗୋଟେ ଦେଲି, ତଥାପି ଅନେଇଛନ୍ତି ଏମିତି, ମୋ ପେଟ କାଟିଲା।
କଣ କରିବନି? ସୁଟ୍ କରିବନି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ମौज ମସ୍ତି କରନ୍ତୁ। ଆକ୍ଚୁଆଲି ବହୁତ ଦିନ ହେବ ବ୍ଲଗ୍ ଆସୁନି, ମାନେ 7-8 ଦିନ ହେବ ବ୍ଲଗ୍ ଆସୁନି, କାହିଁକିନା ମୋ ଦେହ ବହୁତ ହି ବହୁତ ଖରାପ, ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ଟିକେ ବ୍ଲଗ୍ ଗୋଟେ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ତ ବେଶୀ କିଛି ମୁଁ କହିବିନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ମଜା ଆସିବ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିତ ଯିବେ। ଜୟ ଜଗନ୍ନାଥ।
ଏଟା ଗାଧେଇ ନଥିବ।
ରଖ, ରଖ, ଫୋକସ୍ ଦିଅ, ଫୋକସ୍ ଦିଅ, ଲାଇଟ୍ ଦିଅ। Ready? Rolling.
ଦେଖିଆ, ନଡ଼ିଆ ତ ପିଟିଛି ଆମର କଣ ଅରବିନ୍ଦ, ଦେଖିଆ କଣ ହଉଛି, କେତେ ଦୂର ଯାଉଛି। ବର୍ଷା ପକେଇଲା କୋଉଠି? ନା, ବର୍ଷା ପକେଇବନି।
ଜାଣିବ ଆଉ ଆଶୀର୍ବାଦ ଦିଅ। ତମ ମୁଣ୍ଡିଆ ମାଗିବ କାଇଁ ମାଗିବ? ଆଶୀର୍ବାଦ।
ତମ ମୁଣ୍ଡିଆ ପାଇଲି, ଆଶୀର୍ବାଦ ଦବ। ହଁ, ମୁଁ ଗୋଟେ ଭିଡ଼ିଓଟା କରିବି ନା ଭଲ କିଣା।
ତମେ ଛୁଟି କରିବନି ଆମର।
କଣ କହିଲା? ନା, କଣ କହିଲା? ତମେ ଆମର କଣ କରିବନି? ସୁଟ୍ କରିବନି।
ଭାଇ।
ଭାଇ ସାନ।
ମୁଁ ଭାବିଲି ଅଜୟ। ଭଲ ଖାଉନି ନା କିଛି କହିନାହାନ୍ତି, ଆଜି ସୁଟିଂ ରେ ହଠାତ୍ କହୁଛନ୍ତି।
ଗାଳି ଦଉନୁ।
ଗାଳି ବାଜ୍ୟ।
ବଡ ଡିଓପି ବର୍ତ୍ତମାନ ରାଜୁ।
ଏ ଦେଖ କଣ କହିଲା, ଦେଖ କଣ କହିଲା।
ବାଜ୍ୟ ଲୋକ। ଏ ଡାଇଲଗ କହିଲା କୁନ୍ଥେଇବି ନାମ ନଉଥିବ।
ଖାଲି ଝାଡା ଯିବ।
ହଁ।
ନହେଲେ ଭାଇ, ଏଡେ ବଡ଼ ଚକୋଲେଟ ଆଣିଥିଲି, ଖାଇଲେ ସିଏ ମୋର ନା, ସିଏ ମୋର କଣ କଲେ କହିଲେ? ରହିଥା, ଆଖି ପକେଇ ଦେଇଛନ୍ତି। ସତରେ ମୋ ପେଟ କାଟୁଛି, ବିଶ୍ୱାସ କର, ପେଟ ଖାଇନି।
ଖାଇନୁ।
ପେଟ କାଟିଲି ମୁଁ ତ ହାତରେ କିଛି ନଥିଲା, ଛୁରୀ କୋଉଠି ଥିଲା? ମୁଁ
ପେଟ କାଟୁଛି।
ପେଟ କାଟୁଛି, ହଉ।
ଯୋଉ ଚକୋଲେଟ ଦେଲି, ତଥାପି ଅନେଇଛନ୍ତି ଏମିତି, ମୋ ପେଟ କାଟିଲା।
ଡିରେକ୍ଟର ମାରିଲେ ହିରୋଇନକୁ। କୁ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ତାଙ୍କର ମାନେ ନା, ତମେ ଆସିଷ୍ଟାଣ୍ଟ ଡିରେକ୍ଟର ତ? ହଁ, ଆଉ ମୋର କାହିଁ ବାନ୍ଧିଛ? ମୁଁ ଭାବିଥିଲି ତମେ ହିରୋଟା ବୋଲି, କିନ୍ତୁ ତମେ ଆସିଷ୍ଟାଣ୍ଟ ଡିରେକ୍ଟର ବୋଲି।
ବର୍ତ୍ତମାନ ସବୁ କରୁଛି। ଆସିଷ୍ଟାଣ୍ଟ କରୁଛି, ହିରୋ।
ସ୍ପଟ ବି କରୁଛ ନା?
ସ୍ପଟ କରୁଛି, ଲାଇଟ୍ କରୁଛି।
ଯାହା ହଉ ତାହେଲେ ଯାହାର ଯୋଉମାନଙ୍କର ସ୍ପଟ ବୟ ଦରକାର ହବ, ଆଉ ଆମର ଏଇ ପିଲାଟି କଣ୍ଟାକ୍ଟ କରିବେ।
କରିବାକୁ ମୁଁ ଚେଷ୍ଟା କରୁଛି। 500 ଟଙ୍କା।
500 ଟଙ୍କା, ମାତ୍ର 500 ଟଙ୍କା।
ଓନ୍ଲି।
ଓନ୍ଲି।
5।
ତା ତ ସବୁ ଦେଖାଉଛ ତ। ତ ଆମେ ଏବେ ଯାଇଥିଲୁ ଗୋଟେ କେକ୍ ଆଣିବା ପାଇଁ, କାହିଁକି ନା ଆମ ଡିଓପି ଯିଏ ଆଜି ଯେଉଁ ସୁଟ୍ ହେଉଛି, ଆମ ଡିଓପି ଯିଏ ଅଛନ୍ତି ରାଜେଶ ଭାଇ, ତାଙ୍କ ବାର୍ଥଡେ। ତ ଆପଣମାନେ ତ ଜାଣିଥିବେ, ମୋ ପାଖରେ ଯିଏ ରହିଥିବ, ମାନେ ମୋ ସହିତ ଯିଏ କାମ କରୁଥିବ, ତାର ଯଦି ବାର୍ଥଡେ ଥିବ, ମୁଁ ତ ସେଲିବ୍ରେସନ୍ ନ କଲେ ରହିପାରେନି।
ମତେ ଭୋକ କରୁଛି ଭାଇ, ସ୍ନାକ୍ସ ଖାଉଛି।
ତ ସିଏ ସୁଟ୍ କରୁଛନ୍ତି, ଆମେ ଟିକେ ଭିତର ପଳେଇ ଆସିଲୁ। ଯାଉଛୁ ନେଇକି କେକ୍ଟେ, ଗଲେ ଟିକେ ସେଲିବ୍ରେସନ୍ କରିଦେବା। ଆଉ ତ ଚାଲ ଯିବା ସେଠି, ଗଲା ପରେ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ସବୁ ଦେଖିବା। ଆଉ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମଜା ଆସିବ 100%।
ଚାବିଟା ଖୋଲ।
ଯିବା, ରେଡି।
ରୋଲ କ୍ୟାମେରା, ସିଗାରେଟ ଦେଖୁଥାଅ, ଆକ୍ସନ।
ଭାଇ, ଧରେ ଧରେ ଧରେ।
ଗୋଟା କହିଲେ ମନା କରିବନି। ରେଡି।
ଯିବା, ଇଏ ଅନିଲ ସିଗାରେଟ।
ରେଡି।
ରୋଲିଂ।
ଆକ୍ସନ। ଯିବା।
ଅନିଲ ସିଗାରେଟ।
ଯିବା। Roll camera, action.
ତମକୁ ଟିକେ ଖରାପ ଲାଗୁନି? ସିଗାରେଟ ଟାଣୁଛ, ସିଗାରେଟ ଟାଣି କଣ ନିଜକୁ ହିରୋ ଭାବୁଛ? ଏ ସିଗାରେଟ ପାଇଁ କେତେ ଲୋକଙ୍କର ଜୀବନ ଗଲାଣି ଜାଣିଛ? ଏ ସିଗାରେଟ ଟାଣିକି ମୋ ଭାଇ ଏ ଦୁନିଆରୁ ଚାଲିଗଲା।
ସିଗାରେଟ, ସିଗାରେଟ।
ଆଉ ଥରେ ଚାଲ।
ଏ ଆଉଥରେ, ଆଉଥରେ।
ତମକୁ ଟିକେ ଖରାପ ଲାଗୁନି?
ଓଭରଲ୍ୟାପ ବାଲା, ଓଭରଲ୍ୟାପ ବାଲା, ଓଭରଲ୍ୟାପ ବାଲା ଟିକେ ଆଡକୁ।
ଯିବା, ରେଡି?
ଓକେ।
Roll camera.
ଏତେ ନାହିଁ, ରେଡି, ରୋଲିଂ।
ଆକ୍ସନ।
ତମକୁ ଟିକେ ଖରାପ ଲାଗୁନି? ସିଗାରେଟ ଟାଣୁଛ, ସିଗାରେଟ ଟାଣିକି ନିଜକୁ ହିରୋ ଭାବୁଛ? ଏ ସିଗାରେଟ ଟାଣିକି କେତେ ଲୋକଙ୍କର ଜୀବନ ଗଲାଣି ଜାଣିଛ? ଏ ସିଗାରେଟ ପାଇଁ ମୋ ଭାଇକି ହରେଇ ଦେଇଛି।
ସନି, ସନି, ତୁ କହ, ବୀରେନ ଏଇଟା କି ଲୋକ?
ବାଜେ ଲୋକଟା।
ସେଟା କେମିତିଆ କହିଲୁ?
ଓ, କହିଦେବି ବ୍ଲଗରେ ଯୋଉ କହୁଥିଲି କି
ତୁ ଦେଖ କେଡେ ସୁନ୍ଦର।
ଆପଣମାନେ ଦେଖିପାରୁଥିବେ, ସେ 12ଟା 4 ହେଲାଣି, କାମ ଏଥର ଅଧା ବି ହେଇନି।
ଅନିଲ, ଇଏ ବୀରେନ ଭାଇ, ତମେ ଜାଣିପାରିଲ ନା ଅନିଲ କେଡେ ସୁନ୍ଦର କଣ ଚଷମା କଥା ପଚାରିଲା? କାହିଁ କହିଲ? ତୁମେ ଏପଟେ ହାତଟା ଛାଡ଼ିଦିଅ ବୋଲି। କଣ ଅକରା ମକରା? ଗୁଡି କିଏ କହିଲ? ବୀରେନ ଭାଇ କଣ କହୁଛନ୍ତି? କଣ କହିଲ?
ଏ ଭାଇ, ଚାଲୁ ନା। ଏ ଭାଇ, କାହିଁ ଭାଇ ହଇରାଣ କରୁଛ? ଗୋଟେ ହେଲାଣି। କିଏ ଏଠି ସେଠି ମାରି ସାରିଲାଣି କହୁଛୁ? ଆଉନ ଏଠି କହୁନ, କୋଉଠି କହିଲେ ନା ଜଲ୍ଦି କାମଟା ସନ୍ଧ୍ୟାବେଳେ ବ୍ୟସ୍ତ ହବ।
ଆରେ, ସେ ଫୁଲ ଗୁଡାକ ଆଣିଥିଲ ନା ଗାଡ଼ିରେ? ଏ ବୋବାଲ ଲାଗିବ। ଏ ଜୀବନ ଯାଉ ବିତିରେ।
ଫୋନଟା ଦିଅ।
ଲିଲି ପିଇଥିଲା ବୋଲି ସେଇଥିରେ ହେଲା, ସେଇଥିପାଇଁ ଅସରପା ଗେସ୍ କରୁଛି କାଇଁ।
ନା, ମୁଁ ଆଉ ନୂଆ ଗ୍ଲାସ।
ତୁ ବୋଟଲଟା ଡାଇରେକ୍ଟ ପିଇବୁ କି?
ଏ ବୋଟଲଟା ଦିଅ।
ପିଅନି ସେଇଟା।
ଚିରିଂ ଚିରିଂ।
ଚିରିଂ ଚିରିଂ।
ଗ୍ଲାସ ମୁଁ ପିଇକି ତମକୁ ଦେବି।
ସେଫ୍ଟି ପିନ୍ କୁଆଡ଼େ ଗଲା?
ସମସ୍ତେ ପିଉଛନ୍ତି କିନ୍ତୁ ନା ଲୋ, ମୁଁ ପିଇବିନି ମୋ ଦେହ ଭଲ ନାହିଁ।
ଆସ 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 ଆସ।
ତମେ କୁହନି, ତମ ଭଳିଆ ବେଇମାନ ମୁଁ କୋଉଠି ଦେଖିନି।
ପିଇବାକୁ ଯଦି ଶାନ୍ତିରେ ଆମେ ତତେ ଖେଳ ସରିଲାଣି, ଆମେ ଶାନ୍ତିରେ ବସିବୁ।
ତମେ କେହି ଯାଚିଲେ ପିଇଲ ନା, ମୁଁ ଥିପ ପକେଇ ଯାଚିଲି, ନହେଲେ ପିଇଲ।
ଥିପ ଥିପ କହିଲା, ଥିପ।
ହଉ, ପିଆ ପିଇ ସଇଲା ତ?
ଗାଡି ଲକ୍ ଟା ଖୋଲି ହବ, ଗାଡି କାଇଁ ଖୋଲିବ ଯେ?
ଏବେ କଣ ଚାଖିଣା ଫାଖିଣା ମଗେଇବାର ଅଛି?
ହଁ।
ଆମେ କୋଉଠି ଯୋଉଠି କଥା ହେଲା ସେଇଠି ନେବ ନା ଏଇଠି ନେଇଯିବା?
ଗୀତ ସରିଗଲା? ଆଉ ଗୀତ ସରିଗଲା? ହଁ, ଯା ହଉ।
ଅନିଲ, ଅନିଲ।
ସନି, ସରିଗଲା?
ଅନିଲ, ଅନିଲ, ଅନିଲ।
ବେକାରିଆ ଲୋକ, ବାଜ୍ୟ ଲୋକ ସରି।
ଡ୍ରାମା କଲା।
କେମିତି ମୁଁ ଜାଣିନି କେମିତି।
କାଟିଏ।
କଣ ହେଇଛି?
ଏଇଗୁଡ଼ା ଦେଖୁନ।
କଣ୍ଟା କଣ୍ଟା ବଳରେ ବସିଥିଲେ।
ଏ ବୀରେନ ଭାଇ ଦେଖ, ହାତକୁ ମାରି କଣ କରୁଛନ୍ତି। ଗାଇସ୍, ଆପଣମାନେ ଦେଖିପାରୁଥିବେ ବୀରେନ ଭାଇଟା କେତେ ବଡ ବାଜେ ଲୋକ। ଭାଇ ଏଇ ଭଉଣୀ ମାରି ମାରି କାହିଁକି?
ବାଜ୍ୟ ଲୋକ।
ଦେଖ, ମୋ ହାତକୁ ବୀରେନ ଭାଇ କଣ କରୁଛି। ତାକୁ ହାଣିଦେବା ନା? ହାଁ? ବୀରେନ ଭାଇକି ହାଣିଦେବା ନା?
ବାଜ୍ୟ ଲୋକ ସେ, ବୀରେନ ଭାଇ ନୁହେଁ, ବାଜ୍ୟ ଲୋକ ସେ।
ଦେଖୁନ, ନାଲି ପଡିଛି।
ବୀରେନ ଭାଇ ମାଇଲା, କାମୁଡ଼ି ଦେଇଛି।
ସେ ବାଜ୍ୟ ଲୋକ କୁଆଡେ ଗଲା? ଗଲା କୁଆଡେ ସେ ବାଜ୍ୟ ଲୋକ ଦେଖୁ।
ବୀରେନ ଭାଇ ସୋନି ହାତକୁ କଣ ପାଇଁ କାମୁଡ଼ି ଦେଲେ?
ନା ନା ନା, ସେ ବାଜ୍ୟ ଲୋକ ପାଇଁ ଖାଇବା ମାଗୁଛି।
ଦବୁନି।
ହଁ, ବାଜ୍ୟ ଲୋକ ହଉଛି ତା ବାପା ହଉଛି ବାଜ୍ୟ ଲୋକ, ଜାଣିଛ?
ମୋ ବାପା ସିଏ।
ତୋ ବାପା ସିଏ, କିନ୍ତୁ ବାଜ୍ୟ ଲୋକ ଜାଣିଛ ନା?
ମୋ ବାପା ଯଦି ବାଧ୍ୟ ଲୋକ ତାହେଲେ ମୁଁ
ହେ ଆସୁଛି ଦେଖ, ବାଜ୍ୟ ଲୋକ ଦେଖ, ଏ ଦେଖ।
ବାପା, ତମ କହିଲେ ବାଧ୍ୟ ଲୋକ।
ଭାଇ, ଟିକେ ଛାଡ଼ ଗଲ।
ତମ ନାଁର ତମ ପୁଅ କେତେ କଥା କହୁଛି ଏଠି ଜାଣିଛ ନା? ହେଲା।
ଯିଏ ମନରେ ମିଛ କଥା କହିଥିବ ହେଲା, ତାର ସେଇଟା କୋକରା।
ବକରା। ଏ ହେ, ଆଇଁଷ ଖାଉଛନ୍ତି ରେ।
ଯିବ ହାତେ।
ତମ ପୁଅ କହୁଛି ଆଉ କଣ କହିମି, ଆଉ ଛାଡ।
ସାଇଡ୍ କଲ ଟିକେ ଭାତଟା।
ତମ ପୁଅ କେଡେ ସୁନ୍ଦର ଜାଣିଛ ନା? ଚିକେନ ଆଗେ ଗୋଡେଇକି ବାବା ବଢିଆ ସୁନ୍ଦର ଚିକେନ ଆଗେ ଖାଇଦେଲା। କହିଲା ସେ ଯିଏ ଖାଉ ନ ଖାଉ, ମୁଁ ଖାଇଦିଏ, ବାପା ଖାଉ ନଥାଉ।
ପିସ୍ ମା।
ଦାଦା ପାଇଁ କହିଲା ତ।
ବୀରେନ ଭାଇ, ତମ ହାତକୁ ଏମିତି
ନା, ଦାଦା ବି ମୁଁ ଏମିତି କହିପାରିବିନି।
ସେଠି ଯାଇକି ଥଣ୍ଡରେ କେମିତି?
ଆସୁନ।
ଗୋଟେ ସାଧା।
ଯଦି ସୋନି ମତେ ଗୋଟେ ଭାଇ ବୋଲି ଭାବୁଛ, ନିଜ ଭାଇ ବୋଲି, ତାକୁ ଏ କଥାର ଜବାବ ଦବ।
ହଉ, କଣ ସନି କହୁଥିଲୁ?
ତୁ ମତେ ଅନାନିଲ, ମୋ ପେଟ କାଟିବ। ଚକୋଲେଟ ଖାଉଥିଲି, ବୀରେନ ଭାଇ ଅନେଇଲା, ମୋ ପେଟ କାଟିଲା, ମୁଁ କେତେ କାନ୍ଦିଛି ଜାଣିଛୁ ନା?
ତାର ତୁ କହୁଛୁ ବୀରେ ନାଇଁ କୁକୁର। କଣ ବୀରେ ନାଇଁ କଣ ତ କୁକୁର?
ଗୋଟେ ଭଉଣୀ ପାଇଁ, ଗୋଟେ ଭଉଣୀ ପାଇଁ କୁକୁର ହେଇପାରେ, ଷଣ୍ଢ ବି ହେଇପାରେ, ରାକ୍ଷସ ବି ହେଇପାରେ।
ତା ଭାଇ ପ୍ଲିଜ ଆସିକି ଏଇଠି, ପ୍ଲିଜ ଭାଇ, ଭାଇ ପ୍ଲିଜ, ତମ ଭଉଣୀ କହୁଛି ଭାଇ, ପ୍ଲିଜ ଏଇଠିକି ଆସ।
ଭଉଣୀ ଘରେ ଭାଇ ତ କୁକୁର।
ନା, ଗୋଟେ ଭାଇ କୁକୁର ହେଲା କାହିଁ କହିଲ? କୁକୁର କେବେ ଧୋକା ଦିଅନ୍ତିନି।
ବାସ୍।
ଆସୁନ ଏଇଠି। ଆରେ ଏଇଠିକି ଆସୁନ।
ଦିପଡ଼ିଆ ମଣିଷ ମାନେ ପତଳା ଟୋକା ମାନେ ସବୁ ଧୋକା ଦିଅନ୍ତି।
ବୁଡୁ ଗୁଟି ଯିବ ଭାଇ।
ये सब ପିଇବି ତ, ପିଇବି ତ ସବୁ ଟେନସନ ମାରିକେ नहीं।
ନା, ହଁ, ପିଅ ପିଅ ପିଅ।
ଆପଣମାନେ ଆଇଛି କଣ କରିବା ପାଇଁ?
ସେ ସେଠି ଛିଡ଼ା ହେଇଛି।
କାଠ ଆଣିବି, କାଠ।
ये सोनी लुक मार के पड़े टॉप।
ରିଙ୍କୁ ନାଇଁ, ଛିଡ଼ା ହୁଅ।
ମାନେ ସେ ଟ୍ରାକ୍ଟରରେ ବଇଛି ପୁଅ।
ମୋ ମୁହଁ କନେ।
ହେଇଗଲା। ତାଙ୍କର ଏଠି ଆକ୍ସିଡେଣ୍ଟ ଇଏ ନେଇଯାଇଛି ହେଲା, ତାପରେ ଆସିବ ନେଇନି, ଆସିବାଟା ପରେ ନେଇଛି।
ମାଉସୀ ଆର ଭିତରେ ବି ହାଣୁଥିଲେ।